ଭାରତ ପାକିସ୍ତାନ ମଧ୍ୟରେ ସାମ୍ଭାବ୍ୟ ଯୁଦ୍ଧର ମୁକାବିଲା ନେଇ ରାୟଗଡ଼ା ଜିଲ୍ଲା ସଦରରେ ବିଭିନ୍ନ ସ୍ଥାନରେ ଜିଲ୍ଲା ପୋଲିସ ତରଫରୁ ମକ୍ଡ୍ରିଲ୍ ଅନୁଷ୍ଠିତ ହୋଇଛି। ଅପରାହ୍ନ 4ଟାରେ ସାଇରନ୍ ବାଜିଥିଲା। ଏହାକୁ ଶୁଣିବା ପରେ ସମସ୍ତେ ସୁରକ୍ଷିତ ସ୍ଥାନକୁ ଚାଲିଯାଇଥିଲେ। ଅପରାହ୍ନ 4ଟାରୁ 4ଟା 15 ମିନିଟ୍ ପାଇଁ ସହରର ପାଞ୍ଚଟି ସ୍ଥାନ ଶୂନଶାନ ହୋଇପଡ଼ିଥିଲା। ରାୟଗଡ଼ା ଆରକ୍ଷୀ ଅଧୀକ୍ଷକ ସୁଶ୍ରୀ ସ୍ୱାତି ଏସ୍ କୁମାରଙ୍କ ନିର୍ଦ୍ଦେଶ କ୍ରମେ ଅପରାହ୍ନ 4ଟା ସମୟରେ ହେବାକୁ ଥିବା ମକ୍ଡ୍ରିଲ୍ରେ ସେମାନଙ୍କ ଭୂମିକା କ'ଣ ରହିବ ଓ ଜନସାଧାରଣଙ୍କୁ କିପରି ସଚେତନତା କରି ସୁରକ୍ଷିତ ସ୍ଥାନକୁ ନେବେ, ସେ ନେଇ ପୋଲିସ ପକ୍ଷରୁ ତାଲିମ ପ୍ରଦାନ କରାଯାଇଥିଲା। ପୂର୍ବ ପ୍ରସ୍ତୁତି ଅନୁଯାୟୀ ସହରର ଜନଗହଳିପୂର୍ଣ୍ଣ ସ୍ଥାନ ଯଥା ରାୟଗଡ଼ା ବସଷ୍ଟାଣ୍ଡ, ଡେଲି ମାର୍କେଟ, ରେଳବାଇ ଷ୍ଟେସନ, ସାଇ ଇଣ୍ଟରନ୍ୟାସନାଲ ଛକ ଓ ଜ୍ୟୋତିମହଲ ଛକ, ମେଡିକାଲ ଛକ ଆଦି ସ୍ଥାନରେ ମକ୍ଡ୍ରିଲ୍ କରାଯାଇଥିଲା। ସାଇରନ୍ ବାଜିବା କ୍ଷଣି ପୋଲିସ ଓ ସ୍ୱେଚ୍ଛାସେବୀମାନେ ଲୋକଙ୍କୁ ରାସ୍ତାରେ ଅଟକାଇ ନିକଟସ୍ଥ ସୁରକ୍ଷିତ କୋଠାକୁ ନେଇ ରଖାଯାଇଥିଲା। 15 ମିନିଟ୍ ପାଇଁ ସେହି ଅଞ୍ଚଳ ସବୁ ଖାଁ ଖାଁ ରହିଥିଲା। 15 ମିନିଟ୍ ପରେ ପୁଣି ସାଇରନ୍ ବାଜିବା ପରେ ଲୋକେ ବାହାରକୁ ବାହାରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଅମୂଲ୍ୟ ଧର, ଡିଏସ୍ପି ଆର୍ କେ ପାତ୍ର, ଏସ୍ଡିପିଓ ଗୌରହରି ସାହୁ, ରାୟଗଡ଼ା ଥାନା ଅଧିକାରୀ କେକେବିକେ କହଁର ଓ ଅନ୍ୟାନ୍ୟ ଅଧିକାରୀଙ୍କ ତତ୍ତ୍ୱାବଧାନରେ ମକ୍ଡ୍ରିଲ୍ ପରିଚାଳିତ ହୋଇଥିଲା। ସମସ୍ତ କାର୍ଯ୍ୟକ୍ରମକୁ ରାୟଗଡ଼ା ଥାନା ଅଧିକାରୀ କେକେବିକେ କହଁରଙ୍କ ନେତୃତ୍ୱରେ ପରିଚାଳିତ ହୋଇଥିଲା। ରାୟଗଡ଼ାରୁ ବ୍ୟୁରୋ ଚିଫ୍ ହୃଷିକେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।